ପାର୍ବଣ ପାଇଁ ଚଳଚଞ୍ଚଳ କୋଣାର୍କର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ପୀଠ। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଏଥିପାଇଁ ଏବେ ମାଙ୍କର ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ମାଙ୍କ ପୀଠର ସ୍ୱତନ୍ତ୍ରତା ହେଉଛି, ସବୁଠି ଗୋଟିଏ ବେଳା ଚଣ୍ଡୀପାଠ କରାଯାଉଥିବା ବେଳେ ମାଙ୍କ ପୀଠରେ ଦୁଇ ବେଳା ଚଣ୍ଡୀପାଠ କରାଯାଏ। ସେହିପରି କାହିଁ କେଉଁ କାଳରୁ ମାଙ୍କ ନିକଟରେ ପୋଡ଼ା ମାଛ ବଳିର ପରମ୍ପରା ରହିଛି। ଦୁଇ ବେଳା ମାଙ୍କ ନିକଟରେ ପୋଡ଼ା ମାଛ ବଳି ଲାଗି କରାଯାଏ। ମାଙ୍କର ସାନ୍ନିଧ୍ୟ ଲାଭ ପାଇଁ ଏବେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ରାମଚଣ୍ଡୀ ପୀଠରେ। ପାର୍ବଣ ପାଇଁ ଚଳଚଞ୍ଚଳ କୋଣାର୍କର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ପୀଠ। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଏଥିପାଇଁ ଏବେ ମାଙ୍କର ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ମାଙ୍କ ପୀଠର ସ୍ୱତନ୍ତ୍ରତା ହେଉଛି, ସବୁଠି ଗୋଟିଏ ବେଳା ଚଣ୍ଡୀପାଠ କରାଯାଉଥିବା ବେଳେ ମାଙ୍କ ପୀଠରେ ଦୁଇ ବେଳା ଚଣ୍ଡୀପାଠ କରାଯାଏ। ସେହିପରି କାହିଁ କେଉଁ କାଳରୁ ମାଙ୍କ ନିକଟରେ ପୋଡ଼ା ମାଛ ବଳିର ପରମ୍ପରା ରହିଛି। ଦୁଇ ବେଳା ମାଙ୍କ ନିକଟରେ ପୋଡ଼ା ମାଛ ବଳି ଲାଗି କରାଯାଏ। ମାଙ୍କର ସାନ୍ନିଧ୍ୟ ଲାଭ ପାଇଁ ଏବେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ରାମଚଣ୍ଡୀ ପୀଠରେ।